ଯଦି 3100 ଟଙ୍କା ହେଇପାରିଛି ତାହେଲେ କେବଳ ସେଟା ଆପଣମାନଙ୍କର ଲାଗି। ଗୋଟେ 24 ବର୍ଷର ସରକାରକେ ଆପଣମାନେ ପରିବର୍ତ୍ତନ କଲେ, ବିଶ୍ୱାସ ରଖିଲେ, ମୋହନ ମାଝୀର ସରକାର ସେ ବିଶ୍ୱାସ କଲେ, ମୋତେ ଟିକେ ଆପଣମାନେ ଆଶୀର୍ବାଦ କଲେ। ଆପଣମାନେ 3100 ଟଙ୍କା ଲାଗି ମୋତେ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଆମେ ଧନ୍ୟବାଦ ଦେବାର କଥା ଆପଣଙ୍କୁ।
କଥା ଦେଇ କଥା ରଖିଲେ ବୋଲି ଆନ୍ଧ୍ର ସମାଜ ପକ୍ଷରୁ ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦଙ୍କୁ ସମ୍ମାନିତ କଲେ। ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦିଆଯିବ ବୋଲି ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ପୂରଣ କରିଛନ୍ତି ବୋଲି ଆନ୍ଧ୍ର ଚାଷୀ ସମାଜ ବିଧାୟକଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କଲେ।
ଆଜ୍ଞା, ଆପଣଙ୍କ ପରିଚୟ, ନିଜର ନାଁ?
ଆପଣ ନାଁଟା କହିବେ?
ମୋ ନାଁ ଜି ଭେଙ୍କଟରାଓ।
ଆଜି ଯେନ୍ କାର୍ଯ୍ୟକ୍ରମ କରିଥିଲେ, କାଣା କାର୍ଯ୍ୟକ୍ରମ କରିଥିଲେ?
ଆଜି ଯେନ୍ କାର୍ଯ୍ୟକ୍ରମ ଯେନ୍ କରିଥିଲୁ ଆମେ, ଯେନ୍ ବିଜେପି ସରକାର ଆସିଲା, ଯେନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେନ୍ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେମି ବୋଲିକିରି, ସେଟା ଆମେ ପାଇଲୁ। ସେଥିରେ ବହୁତ ଖୁସି ବି ହେଲୁ। ମୁଇଁ ବି ଗୋଟେ ଚାଷୀ ଆଉ ସେ ବାବଦରେ ଆଜ୍ଞାଙ୍କୁ ଖୁସ ତାମାନେ ଡାକିକରି ତାଙ୍କୁ ଇଏ କରବାର୍ ଲାଗି ଆମେ କହିଥିଲୁ ଆଉ ଧନ୍ୟବାଦ ଜଣାବାର୍ ଲାଗି ତାଙ୍କୁ ଡାକିଥିଲୁ ସଭେ ହେଇକି। ସେଟା ଧନ୍ୟବାଦ ଦେଲୁ। ଏ ବାବଦରେ ସବୁଆଡ଼େ ଆମେ ଆମ ସାଙ୍ଗସାଥି, ଚାଷୀ ଭାଇମାନେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ
ଆଜି ଡେଟ୍ରେ ଚାଷୀ ଆଉ କାଣା କାଣା ସମସ୍ୟାର ସମ୍ମୁଖୀନ
ସମ୍ମୁଖୀନ ହେଉଛି?
ହଁ, ହେଉଛୁ। ଆମେ ବର୍ତ୍ତମାନ ବି ହେଉଛୁ, ଧାନ ବିକାରେ ବି ହେଉଛୁ। ଖାଲି ଧାନ ବିକାରେ କାଣା କି ସେ କଟା ଚଟାରେ ଯେନ୍ଟାକି 2 କେଜି ଉପରେ ଯାହା ବି ବାହାରିଲେ କାଟିଲେ ସେଟା ଉଚିତ, 2 କେଜି କି 3 କେଜି ଯେନ୍ଟା ବି ଅଛି। କିନ୍ତୁ ସେମାନେ MC machine ଆଡ଼କୁ ବି ଆମର କଥା ନାଇଁ ମାନବାର୍, ତାଙ୍କର ଇଚ୍ଛା ଅନୁସାରେ ତାମାନେ MC ଦେଖାଉଛନ୍। ଆମେ ମାର୍କେଟ ୟାର୍ଡ଼ରେ ଯାଇକରି ଆମର ଧାନ ଦେଖାହେଲେ ସେ 17, 16 ଏନ୍ତା ବାହାରୁଛି, କିନ୍ତୁ ସେ ଧାନକେ ଆମେ ମିଲ୍କି ଗଲା ଉତରୁ 20 MC ବତଉଛନ୍ ଆର୍ 3 କେଜି ଲେଖା କାଟୁଛନ୍ ଏକ୍ସଟ୍ରା।
ସେଟାକେ ନେଇକିରି ବିଧାୟକ ସାଙ୍ଗରେ ଆଲୋଚନା କରୁଛନ୍ତି?
କହିଛୁଁ, ସେଟା ଧୀରେ ଧୀରେ କରି କର୍ମା ବୋଲି ସେ କହୁଛନ୍ ଆଜ୍ଞା।
ଚାଷୀଙ୍କ ଅନ୍ୟ ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।